ନୂଆ ଉପାୟରେ ଚିତା ଲାଗି ଅମାବାସ୍ୟା ପାଇଁ ଚିତଉ ପିଠା ଆଉ ଏତେ ଟେଷ୍ଟି, ଏତେ ସହଜରେ ବନିଥାଏ। ନୂଆ ମେଥଡରେ ସ୍ପଞ୍ଜି ସଫ୍ଟ, କ୍ଷୀର କଣ, ତରକାରୀ କଣ, ସେମିତିରେ ବି ଆପଣ ଖାଇପାରିବେ। ପରଫେକ୍ଟ ବନିକି ରେଡି ହବ। ଯଦି ଥରେ ବନେଇ ଦେଇଛନ୍ତି ତ ବାରମ୍ବାର ବନେଇବାକୁ ଇଚ୍ଛା ହବ। ଏତେ ସଫ୍ଟ ଯେ ଗୋଟେ ବଦଳରେ ଛଅଟା ବି ଖାଇଦେଲେ ପେଟ ପୁରିବ ନାହିଁ କି ମନ ଶାନ୍ତି ହବ ନାହିଁ। ଆଉ ଏତେ ସହଜ, ଆପଣ ନିଜେ ବନେଇଲେ ହିଁ ଜାଣିପାରିବେ। ଛୋଟଠୁ ଆରମ୍ଭ କରି ଯେକୌଣସି ମଣିଷ ୟାକୁ ବନେଇ ପାରିବେ, ବଡ ପର୍ଯ୍ୟନ୍ତ। ଆଉ ବହୁତ ହି ସହଜ ଉପାୟରେ ଯେମିତି ଜାଲିଦାର ଦେଖାଯାଉଛି, ସେହିପରି ଭାବରେ ଜାଲିଦାର ହବ, ସଫ୍ଟ ହବ, ସ୍ପଞ୍ଜି ହବ। ଚାଲନ୍ତୁ ଦେଖିବେ କିପରି ଭାବରେ ଚିତଉ ପିଠା ହବ। ତା ଲାଗି ପ୍ରଥମେ ଏଇଠି ଫ୍ରେଣ୍ଡ ମୁଁ ଅରୁଆ ଚାଉଳ ନେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଗ୍ଲାସରେ ଗ୍ଲାସ ହବ ନେଇଯାଇଛି, ଅଳ୍ପ ଟିକେ ଗ୍ଲାସରୁ କମ ଅଛି। ଏଇଟା ଫ୍ରେଣ୍ଡ ମୁଁ ନେଇଯାଇଛି ନୂଆ ଅରୁଆ ଚାଉଳ। ଆପଣ ଯଦି ପୁରୁଣା ଅରୁଆ ଚାଉଳ ନେଉଛନ୍ତି ତ ସେଇଟା ଆପଣଙ୍କର 7ରୁ 8 ଘଣ୍ଟା ବା ଓଭର ନାଇଟ୍, ମାନେ ଗୋଟେ ରାତି ଯାକ ବତୁରେଇବା ପାଇଁ ପଡିଥାଏ। ଯଦି ନୂଆ ଅରୁଆ ଚାଉଳ ନଉଛନ୍ତି ତ 4 ଘଣ୍ଟା ମିନିମମ୍, ଏ 4 ଘଣ୍ଟା ଆପଣଙ୍କ ପାଇଁ କାଫି ହେଇଥାଏ। ତ ଯଦି ଜଲ୍ଦି ହବା ପାଇଁ ଚାହୁଁଛନ୍ତି ତ ନିହାତି ଭାବରେ ଫ୍ରେଣ୍ଡ ଏହିପରି ଭାବରେ ଆପଣ ନୂଆ ଅରୁଆ ଚାଉଳ ନେଇପାରିବେ। ଯଦି ଚାହୁଁଛନ୍ତି ଫ୍ରେଣ୍ଡ ତ ଆପଣ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ, ନହେଲେ ଯୋଉ ଚାଉଳରେ ଆପଣ କ୍ଷୀରି କରନ୍ତି ସେଇ ଚାଉଳ ବି ମଧ୍ୟ ଫ୍ରେଣ୍ଡ ଏଇଠି ୟୁଜ କରିପାରିବେ। ଛୋଟ ଦାନା ବାଲା ସେ ଚାଉଳ ୟୁଜ କଲେ ଫ୍ରେଣ୍ଡ ଆପଣଙ୍କର ଘଣ୍ଟେରୁ 2 ଘଣ୍ଟାରେ ଚାଉଳ ବହୁତ ବଢିଆ ସେ ସଫ୍ଟ ହେଇଯାଇଥାଏ। ତ ସେହିପରି ଭାବରେ ଆପଣ ୟୁଜ କରିପାରିବେ। ୟାକୁ ଫ୍ରେଣ୍ଡ ଆମେ 4 ଘଣ୍ଟା ପାଇଁ ବତୁରେଇକି ଛାଡିଦବା। ଏପଟେ ଫ୍ରେଣ୍ଡ ମୁଁ ନେଇଯାଇଛି ନଡିଆ। ନଡିଆ ଫ୍ରେଣ୍ଡ ନର୍ମାଲ ଆପଣ ଯଦି ଜାଣିଛନ୍ତି କିପରି ଭାବରେ ବାଡେଇକି କରିବେ ତ ଆପଣଙ୍କର ଏଇଟା ଏବେ ଏଇନୁକା ଏଇ ଜିନିଷଟା କିଛି କାମ ନାହିଁ। କିନ୍ତୁ ତଥାପି ଗୋଟେ ସିକ୍ରେଟ ଜିନିଷଟା ଅଛି, ଯୋଉଟା ମୁଁ ଚାହିଁଲି ଆପଣ ମାନଙ୍କୁ ନିହାତି ଭାବରେ ଜଣେଇବା ଦରକାର। ତ ଏଇଟା ମୁଁ ଆପଣଙ୍କୁ ଦେଖିଦଉଛି। ଯେତେବେଳେ ଆପଣ ନଡିଆ ବାଡଉଛନ୍ତି, ଏହିପରି ଭାବରେ ଧରିକି ବାଡେଇଲେ ପୁରା ଗୋଲ କି ସାଇଜ ସେ କଟିବ। ଆଉ ଏଇ ଯୋଉ ନଡିଆଟା ଆପଣଙ୍କୁ ମୁଁ ଦେଖଉଛି, ଏ ନଡିଆଟା ଟିକେ ଶୁଖି ଯାଇଛି, ମାନେ ପାଣି ତାର ଶୁଖି ଯାଇଛି, କିନ୍ତୁ ତାଜା ଅଛି। ତ ୟାକୁ କେମିତି କଲେ ନଡିଆଟା ଆହୁରି ମଧ୍ୟ ଫୁଲିଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ, ଯେମିତି ଆପଣଙ୍କର ଗୋଟେ ପାଣି ଥିବା ନଡିଆ ଟେଷ୍ଟ ଲାଗେ, ଠିକ ସେହିପରି ଭାବରେ ଟେଷ୍ଟ ଲାଗିବ। ତା ଲାଗି ଫ୍ରେଣ୍ଡ ନଡିଆଟାକୁ ପ୍ରଥମେ ଆପଣ କାଟିଦେବେ। ଏଇଟା ନିହାତି ଭାବରେ ଫ୍ରେଣ୍ଡ ଆପଣ ଜାଣିବା ଦରକାର, କାହିଁକି ନା ନୀତିଦିନିଆ ରୋଷେଇରେ ଓଡିଶାରେ ଆପଣ ଜାଣିଛନ୍ତି, ଓଡିଆରେ ପୂଜା ପର୍ବାଣୀରେ ବହୁତ ସାରା ମିଠା ଜିନିଷ ଆଉ ନଡିଆଟା ହଉଛି ମେନ୍ ମୂଳ ଜିନିଷ। ତ ୟାକୁ ଯଦି ଆପଣ ବହୁତ ସାରା ନଡିଆକୁ ଏହିପରି ଭାବରେ ୱେଷ୍ଟ କରିଦଉଥିଲେ ତ ଆଜି ରହିଯାଆନ୍ତୁ। କରିବାର କଣ ଅଛି? ପାଣିରେ ବତୁରେଇକି ଛାଡି ଦିଅନ୍ତୁ ନର୍ମାଲ ଘଣ୍ଟେ ପାଇଁ। ଯଦି ଆପଣ ଆଉ ଟିକେ ଜଲ୍ଦି ଚାହୁଁଛନ୍ତି ତ ପୁରା ଗରମ ପାଣିରେ ଆପଣ ନଡିଆକୁ ପକେଇ ଦେଇକି ଛାଡିଦେବେ। ସେ କମ ସେ କମ ଅଧଘଣ୍ଟାରେ ରେଡି ହେଇଯାଇଥିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଫୁଲିକି ନଡିଆ ରେଡି ହେଇଯାଇଛି ଆଉ ତେଲିଆ ବି ମଧ୍ୟ ଦେଖାଉନି, ପୁରା ପରିଷ୍କାର ହେଇଯାଇଛି। ତାକୁ ଆପଣ ଯେକୌଣସି ରେସିପିରେ ୟୁଜ କରିପାରିବେ। ଏପଟେ ଦେଖିପାରୁଥିବେ ଫ୍ରେଣ୍ଡ, ଆମର ରେଡି ହେଇଯାଇଛି ଚାଉଳ, ସଫ୍ଟ ହେଇଯାଇଛି। ଆକୁ ଆମେ 4ରୁ 5 ଘଣ୍ଟା ପାଇଁ ଛାଡି ଦେଇଥିଲେ। ଆଉ ଚାଉଳ ବି ମଧ୍ୟ ଫ୍ରେଣ୍ଡ ପୁରା ବହୁତ ବଢିଆ ସେ ୱାଶ କରିକି, ଦୁଇଥର ୱାଶ କରିଦେଇଥିଲି ମୁଁ। ଦୁଇଥର ୱାଶ କରିକି ନର୍ମାଲ ପାଣି ଦେଇଥିଲି। ୟାକୁ ଫ୍ରେଣ୍ଡ ପାଣିଆକୁ ଆମେ ପକେଇଦବା। ଏଇଠି ଫ୍ରେଣ୍ଡ ନେଇଯିବା ଚାଉଳ। ନର୍ମାଲ ଯୋଉ ଚାଉଳ ଆମେ ବତୁରେଇଥିଲେ, ସେଇ ଚାଉଳକୁ ଆମେ ଏଇଠି ନେଇଯିବା। ଆପଣ ଚାହିଁଲେ ଫ୍ରେଣ୍ଡ ଭଙ୍ଗା ବାଲା ଚାଉଳ, ଯୋଉଟା ଆପଣଙ୍କର ଖୁଦୁଡିଆ ଚାଉଳ କୁହନ୍ତି, ସେଇ ଚାଉଳରେ ବି ମଧ୍ୟ ଏଇଟା ଆପଣ ବନେଇ ପାରିବେ। ଏଇଠି ଫ୍ରେଣ୍ଡ ଚାଉଳ ନେଇଯିବା। ଯେତିକି ଚାଉଳ ସେତିକି ନଡିଆ। ଯୋଉ ନଡିଆଟା ଆମେ ଏଇଠି କାଟିକି ରଖିଥିଲେ, ସେ ନଡିଆଟା ଏଇଠି ମୁଁ ଦେଇଦଉଛି। ଆପଣ ଚାହିଁଲେ ଫ୍ରେଣ୍ଡ ନଡିଆକୁ ପ୍ରଥମେ କୋରିକି ଦେବେ, କିନ୍ତୁ ଫ୍ରେଣ୍ଡ ଏଇଠି ମୁଁ ଦେଉଛି ନଡିଆକୁ ଏଇଥିଲାଗି କି ନଡିଆଟା କିଛିଟା ଆମର ଗ୍ରାଇଣ୍ଡ ହେଇଯିବ ଆଉ କିଛି ଆମର ଦରଦରା ରହିବ, ଏଇଥିପାଇଁ ଦଉଛି। ଆପଣ ଚାହିଁଲେ ଫ୍ରେଣ୍ଡ ନଡିଆ କୋରା ମଧ୍ୟ ଦେଇପାରିବେ କିମ୍ବା ଡେସିକେଟେଡ କୋକୋନଟ, ମାନେ ଶୁଖିଲା ନଡିଆ ମଧ୍ୟ ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ ମୁଁ ଗୋଟେ ଗ୍ଲାସ କ୍ଷୀର ଦେଇଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ କ୍ଷୀର ବଦଳରେ ପାଣି ବି ମଧ୍ୟ ଦେଇପାରିବେ। ଆପଣ ଚାହିଁଲେ ଫ୍ରେଣ୍ଡ ଏଇଟା ନର୍ମାଲ ପାଣିରେ ବି ମଧ୍ୟ ଫ୍ରେଣ୍ଡ ବନେଇ ପାରିବେ, କିନ୍ତୁ କ୍ଷୀର ଦେବା ଦ୍ଵାରା ଟିକେ ସଫ୍ଟ ସ୍ପଞ୍ଜି ହେଇଥାଏ ଆଉ ଟେଷ୍ଟ ମଧ୍ୟ ଫ୍ରେଣ୍ଡ ଭଲ ଲାଗିଥାଏ। ତେଣୁକରି ଏଇଠି ମୁଁ କ୍ଷୀରଟା ଦଉଛି। ଆପଣଙ୍କ ପାଖରେ ଯଦି କ୍ଷୀର ନାହିଁ, କ୍ଷୀର ପକେଇବା ପାଇଁ ଚାହୁଁଛନ୍ତି ତ ଯେକୌଣସି ବ୍ରାଣ୍ଡର ଆପଣ ମିଲ୍କ ପାଉଡର ଆଣିକି ଗରମ ପାଣିରେ ପକେଇ ଦେଇକି ତାକୁ ଥଣ୍ଡା କରିଦିଅନ୍ତୁ। ତାପରେ ଆପଣ ତାକୁ ଡାଇରେକ୍ଟ ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ହି ବଢିଆ ସେ ତାକୁ 2ରୁ 4 ମିନିଟ ଗ୍ରାଇଣ୍ଡ କରିଦେଇଥିଲି। ଆଉ ଆପଣ ଦେଖନ୍ତୁ, ପୁରା ପରଫେକ୍ଟ ଚାଉଳ ଗୁଣ୍ଡ ହେଇଯାଇଛି ଆଉ ନଡିଆ କିଛିଟା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ କିଛି କିଛି ଏହିପରି ଭାବରେ ଗୋଟା ଗୋଟା ଛୋଟ ଛୋଟ ପିସ୍ ଆହୁରି ଟୁକୁଡା ହେଇଯାଇଛି। ତ ଏଇଟା ଫ୍ରେଣ୍ଡ ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ। ନିହାତି ଭାବରେ ଏଇପରିଆ କରନ୍ତୁ। ଏଇଠି ଫ୍ରେଣ୍ଡ ମୁଁ ଦେଇଦେଇଛି ସୋଢା ଟିକେ, ଅଳ୍ପ ଜଷ୍ଟ ହାଲକା ଦେଇଛି ଖାଇବା ସୋଢା। ଆପଣ ଦେଖିପାରୁଥିବେ, ଏଇଟା ବିଲକୁଲ ଭାବରେ ଅପସନାଲ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଯଦି ଦଉଛନ୍ତି ତ ଜାଲିଦାର ଆପଣଙ୍କର ପିଠା ହବ, ତା ସହିତ ଫ୍ରେଣ୍ଡ ଏଇଠି ବହୁତ ବଢିଆ ଭାବରେ ଟେଷ୍ଟ ଲାଗିବ। ତ ୟାକୁ ଫ୍ରେଣ୍ଡ ଆମକୁ ଟିକେ ମିକ୍ସ କରିଦେବାର ଅଛି। ମିକ୍ସ କରିଦେଇକି ୟାକୁ ଆମେ ଥୋଇଦବା କମ ସେ କମ 2ରୁ 3 ଘଣ୍ଟା ଫର୍ମେଣ୍ଟେସନ ହବା ପାଇଁ। ଆପଣ ଚାହିଁଲେ ଫ୍ରେଣ୍ଡ ରାତିରେ ମଧ୍ୟ କରିକି ଏପରି ଭାବରେ ଥୋଇପାରିବେ, କିମ୍ବା ଯଦି ସକାଳୁ କରୁଛନ୍ତି ତ 2ରୁ 3 ଘଣ୍ଟା ରଖିଦିଅନ୍ତୁ। ସେ ବହୁତ ବଢିଆ ସେ ଟିକେ ହାଲକା ଫୁଲିଯିବ ଆମର, ଆଉ ଯାହାଦ୍ୱାରା ଜାଲିଦାର ସଫ୍ଟ ହବ।
ସ୍ପଞ୍ଜି ମଧ୍ୟ ହବ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, 3ରୁ 4 ଘଣ୍ଟା ପରେ ଆମର ପୁରା ପରଫେକ୍ଟ ଭାବରେ ଆମର ଏଇ ଯୋଉ ପିଠାର ଆଣଟା, ମାନେ ଚିତଉ ପିଠାର ସୋଦୁଅଟା ପୁରା ପରଫେକ୍ଟ ଫୁଲି ଯାଇଛି, ସଫ୍ଟ ମଧ୍ୟ ଇଏ ଆମର ହେଇଯାଇଛି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଥିଲି, ଯଦି ଆପଣ ଏପର୍ଯ୍ୟନ୍ତ ସ୍କିପ୍ କରିକି ଦେଖୁଥିଲେ, ଏବେଠୁ ରହିଯାଆନ୍ତୁ, ନହେଲେ ବହୁତ କିଛି ଜିନିଷ ଏଇଠି ଆପଣ ମିସ୍ କରି କରି ଯିବେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ସେଇ ଆଣରେ ଆମେ ପକେଇବା ଟିକେ ଲୁଣ। ଯେହେତୁ ଫ୍ରେଣ୍ଡ ଏଇଟା ଅଲଣା ଲାଗିବ, ଲୁଣ ପଡିନି, ତ ଆମେ ଏଇଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦବା। ଆପଣ କେତେ କ୍ୱାଣ୍ଟିଟି ହିସାବରେ କରୁଛନ୍ତି, ସେଇ ଅନୁସାରେ ଲୁଣ ଦେବେ। ମିଠା ପାଇଁ ଫ୍ରେଣ୍ଡ ଆପଣ ଏଇଠି ଚିନି କିମ୍ବା ଗୁଡ କିମ୍ବା ମିଶ୍ରି ଗୁଣ୍ଡ କିମ୍ବା ତାଳ ମିଶ୍ରିର ଗୁଣ୍ଡ, ଆପଣ ଯେକୌଣସି ଜିନିଷ ଏଇଠି ଆପଣ ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ ମୁଁ 2 ଚାମଚ ଚିନି ୟୁଜ କରିଥିଲି। କେତେ ମିଠା ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ମିଠା ଆପଣ ରଖିବେ। ବେଶୀ ମିଠା କଲେ ପିଠାଟା ଭଲ ଲାଗେନି କି ପୁରା ସାଧା କଲେ ବି ମଧ୍ୟ ଭଲ ଲାଗେନି। ତ ନିହାତି ଭାବରେ ଫ୍ରେଣ୍ଡ ମିଠା ଜିନିଷ ଟିକେ ପକାନ୍ତୁ। ଗୁଡ ନହେଲେ ଆପଣ ଚିନି ବଦଳରେ ଏଇଠି ପକେଇ ପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକୁ ମୁଁ ବହୁତ ବଢିଆ ସେ ମିକ୍ସ କରିଦେଇଛି। ବାସ୍ ଏତିକି ଜିନିଷ। ଆଉ ଆପଣ ଯଦି ଚାହିଁବେ ତ ଗୁଜୁରାତିକୁ ଏଇଠି ପକେଇ ପାରିବେ, ଗୁଜୁରାତି ଗୁଣ୍ଡକୁ, କିନ୍ତୁ ଏଇଠି ଦରକାର ନାହିଁ କିଛି, ସେ ସେମିତିରେ ବି ବାସ୍ନା ହବ। ତ ତା ଲାଗି ଫ୍ରେଣ୍ଡ ଏଇଠି ମୁଁ ପ୍ରଥମେ ନେଇଯାଇଛି ଦୁଇଟା ଜାଗା। ଗୋଟେରେ ଘିଅ 2 ଚାମଚ ଦେଇ ଦେଇକି ଅଳ୍ପ ଟିକେ ପାଣି ଦେଇ ଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ଗୁଆ ଘିଅ ବଦଳରେ ଆପଣ ନର୍ମାଲ ଘିଅ ଦେଇପାରିବେ କିମ୍ବା ଆପଣ ଚାହିଁଲେ ରିଫାଇନ ତେଲ ମଧ୍ୟ ୟୁଜ କରିପାରିବେ। ତ ପାଣି ଦେଇ ଦେଇଛି, ମିଶେଇ ଦେଇକି ରଖିଦେଇଛି। ଏବେ ଫ୍ରେଣ୍ଡ ଗୋଟେ ଅଲଗା ଜାଗାରେ ଗୋଟେ କପଡାଟେ ନେଇଯାଇଛି, ସଫାସୁତୁରା କପଡା। ତାକୁ ପାଣି ଦେଇ ଦେଇକି ବହୁତ ବଢିଆ ସେ ଫ୍ରେଣ୍ଡ ଏହିପରି ଭାବରେ ଚିପୁଡି ଦେଇଛି। ଯେମିତି ଦେଖଉଛି ଫ୍ରେଣ୍ଡ, ଯଦି ସେମିତି କରିବେ ପୁରା ପରଫେକ୍ଟ ହବ। ଯଦି ଆପଣଙ୍କ ପାଖରେ ଏହିପରି ଭାବରେ କପଡା ନାହିଁ ତ କଣ କରିବେ, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। କିମ୍ବା ଯଦି ଆପଣ ଏଇଠି ପାଣି ମିଶେଇବାକୁ ଚାହୁଁନାହାନ୍ତି ତେଲରେ, ତ କେମିତି କରିବେ ଆଗକୁ ଆଗକୁ କହିବି। ଚାଲନ୍ତୁ ଆଗକୁ ବଢିବା। ତ ତା ଲାଗି ପ୍ରଥମେ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଗ୍ୟାସଟାକୁ ଅନ୍ କରିକି ଏଇଠି ମୁଁ ବସେଇ ଦେଇଥିଲି କଡେଇ। ତ ଏଇ ପାଣି ଛିଟା ଆମେ ଏଇଠି ଦେଇଦବା। ପ୍ରଥମତଃ ଯେତେବେଳେ ଆପଣ ପ୍ରଥମ ପିଠା କରୁଛନ୍ତି, ତ ଆପଣଙ୍କୁ ଏଇଥିରୁ କମ ସେ କମ 2ରୁ 3 ଚାମଚ ପାଣି ଛିଟା ଦବାକୁ ପଡିବ। ପରବର୍ତ୍ତୀ ପିଠାରେ ଆପଣ ଗୋଟେ ଗୋଟେ ଚାମଚ ଦେଇପାରିବେ। ପ୍ରଥମେ ପାଣି ଛିଟା ଦେବା ଦ୍ଵାରା ହେଇଥାଏ କଣ, କଡେଇଟା ପୁରା ତେଲିଆ ହେଇଯାଇଥାଏ, ଯାହା ଦ୍ଵାରା ଆପଣ ଥରେ ମଧ୍ୟ ଦେଇକି ଦୁଇ ଦୁଇ ଥର ପିଠା ବନେଇ ପାରିବେ। ଏଇଠି ଫ୍ରେଣ୍ଡ ସେ ପାଣି ପୁରା ଗରମ ହେଇଗଲାଣି। ସେ ପାଣି ଆଉ ତେଲ ଛିଟା ଉପରେ ମୁଁ ଦେଇ ଦେଇଛି ଆମର ଏଇଠି ବ୍ୟାଟରଟି। ଯଦି ଫ୍ରେଣ୍ଡ ଆପଣ ପାଣି ତେଲକୁ ମିଶେଇବା ପାଇଁ ଚାହୁଁନାହାନ୍ତି, ତ ଆପଣ ନର୍ମାଲ ତେଲ ଦେଇପାରିବେ କିମ୍ବା ଘିଅ ଦେଇ ମଧ୍ୟ ପାରିବେ, ନ ମିଶେଇଲେ ମଧ୍ୟ ଚଳିବ, କିନ୍ତୁ ଅଧିକ ପରିମାଣରେ ଆପଣଙ୍କୁ ଦବାକୁ ପଡିବ। ଯେକୌଣସି ଘୋଡଣୀ ଫ୍ରେଣ୍ଡ ଆପଣ ଘୋଡେଇ ଦିଅନ୍ତୁ ଆଉ ଏହିପରି ଭାବରେ ଓଦା କପଡାକୁ ପୁରା ଚିପୁଡି ଦିଅନ୍ତୁ। ଚିପୁଡି ଦେଇକି ସାଇଡ ବାଇ ସାଇଡ ଏହିପରି ଭାବରେ ଦିଅନ୍ତୁ। ଯଦି ଫ୍ରେଣ୍ଡ ଆପଣ କପଡା ଦବାକୁ ଚାହୁଁନାହାନ୍ତି, ତ ଆପଣ କଣ କରିବେ, ଗୋଟେ ମିନିଟ ପରେ ଆପଣ ତା ଚାରିପଟେ ପାଣି ଅଳ୍ପ ଅଳ୍ପ କରିକି ସ୍ପ୍ରେଡ କରିବେ, ନହେଲେ ସେ ତାତିଯିବ, ଆଦୌ ଭଲ ଲାଗିବ ନାହିଁ। ପିଠା ଖରାପ ହବନି, କିନ୍ତୁ ତାତି ଗଲେ ଆଦୌ ଭଲ ଲାଗିବ ନାହିଁ। ତେଣୁକରି ଫ୍ରେଣ୍ଡ ପାଣି ଛିଟା ଦେବେ। ଆଉ ଯଦି ଆପଣ କପଡା ବି ଦଉଛନ୍ତି, ତଥାପି ଆପଣ ଏଇଠି ପାଣି ଛିଟା ଦେବେ। କପଡା ଦେଲେ ପାଣି ଛିଟା ଦେବେ, କପଡା ନଦେଲେ ବି ମଧ୍ୟ ପାଣି ଛିଟା ଦେବେ। ବାକି କପଡା ଦେଲେ ହେଇଥାଏ କଣ, ଆପଣଙ୍କର ପିଠାର ଟେମ୍ପରେଚରଟା ଠିକରେ ରହିଥାଏ, ଯାହାଦ୍ୱାରା ପିଠା ଆପଣଙ୍କର ସ୍ପଞ୍ଜି ହେଇଥାଏ, ସଫ୍ଟ ହେଇଥାଏ ଆଉ ଖାଇବାରେ ମଧ୍ୟ ଟେଷ୍ଟ ଲାଗିଥାଏ। ତ ଇଏ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଇଗଲା ଆମର ପ୍ରଥମ ପିଠା। ପ୍ରଥମ ପିଠାରେ ଆପଣ ଦେଖିପାରୁଥିବେ, ଟିକେ ଆପଣଙ୍କୁ ଏଇଠି ଦେଖାଯାଉଥିବ କି ଟିକେ ବ୍ରାଉନ ବ୍ରାଉନ କଲରର, କିନ୍ତୁ ଏଇଟା କେବଳ ପ୍ରଥମ ପିଠାରେ। ତାପର ପିଠାଠୁ ଆପଣଙ୍କର ଏଇଠି ପୁରା ବହୁତ ବଢିଆ ଭାବରେ ହବ। କାହିଁକି ନା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ପ୍ରଥମ ପିଠାରେ ଆପଣଙ୍କୁ 2ରୁ 3 ଚାମଚ ପାଣି ଛିଟା, ତେଲ ଛିଟା ଦବାକୁ ପଡିବ, କିନ୍ତୁ ସେକେଣ୍ଡ ପିଠାରେ ଆପଣ କେବଳ ଗୋଟିଏ ଚାମଚ ତେଲ ଦେଇଦେବେ କିମ୍ବା ଗୋଟିଏ ଚାମଚ ଘିଅ ଦେବେ। ବେଶୀ ଆଉ ଆମର ଏଇଠି ଦରକାର ନାହିଁ, କାହିଁକି ନା କଡେଇ ଅଲରେଡି ତେଲିଆ ହେଇସାରିଛି। ଗୋଟିଏ ଚାମଚ ଦେଇକି ଆପଣ ଡାଇରେକ୍ଟ ପିଠା ବ୍ୟାଟରକୁ ଦେଇ ଦେଇକି ଘୋଡେଇ ଦିଅନ୍ତୁ। ଏହିପରି ଭାବରେ ଯେକୌଣସି କପଡା ଆପଣ ଘୋଡେଇ ଦିଅନ୍ତୁ, ସଫା କପଡା। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡ, ପୁରା ପରଫେକ୍ଟ ଜାଲିଦାର ସ୍ପଞ୍ଜି ହେଇକି ଆମର ଏଇ ପିଠା ରେଡି ହେଇଯାଇଛି। ଇଏ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ ପିଠା ଆମର ରେଡି। ୟାକୁ ଆପଣ ଆଳୁ ମଟର ଘୁଗୁନି, ତା ସହିତ ଯେକୌଣସି ତରକାରୀ କିମ୍ବା କ୍ଷୀର, ଅମୁଲ କିମ୍ବା ସେମିତିରେ ବି ମଧ୍ୟ ଖାଇପାରିବେ। ଟିଫିନ ପାଇଁ ବହୁତ ହି ବଢିଆ। ଆଉ ସକାଳର ବ୍ରେକଫାଷ୍ଟ ହଉ କିମ୍ବା ରାତିର ଲଞ୍ଚ ହଉ, ବହୁତ ହି ବଢିଆ, ବହୁତ ହି ପରଫେକ୍ଟ, ପୁରା ସ୍ପଞ୍ଜି। ଆପଣ ନିଜେ ଯେତେବେଳେ ଛିଣ୍ଡେଇବେ ପିଠାଟାକୁ ଖାଇବା ପାଇଁ, ପୁରା ବହୁତ ହି ବଢିଆ ଭାବରେ ଭଲ ଲାଗିବ ବି ମଧ୍ୟ ଆପଣଙ୍କୁ, ଏତେ ସ୍ପଞ୍ଜି, ଏତେ ସଫ୍ଟ ଦେଖିବା ପାଇଁ। ନିହାତି ଭାବରେ ଫ୍ରେଣ୍ଡ ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ, କିପରି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇ ପାରିବେ। ଏଇ ପିଠାଟାକୁ ଆପଣ ବାହାରେ ଯଦି ରଖିବା ପାଇଁ ଚାହୁଁଛନ୍ତି, 2 ଦିନ ପର୍ଯ୍ୟନ୍ତ ରଖିକି ଆରାମସେ ଏନ୍ଜୟ କରିବେ। ଭଲ ଲାଗିଲେ like, comment, share and subscribe. Thank you.